डायरेक्टर को कहो कि वो लड़का मेरे को टच नहीं करेगा, वो हीरो अपनी जगह पे डांस करेगा, मैं अपनी जगह पे डांस करूंगी, वो मेरे को पकड़ेगा नहीं। खूबसूरती का कोई राज नहीं है। ଏଇଟା ଜମା କହିବିନି ଯେ ତମେ ୟୋଗା କର, ଖୁସି ରୁହ, ଷ୍ଟ୍ରେସ୍ ନିଅନି। ଅବଶ୍ୟ ସେଇଟା ଗୋଟେ ଗୋଟେ ପାର୍ଟ। ଏଇଟା କେବଳ କେବଳ ଜିନ୍ସରୁ ଆସେ। ବୋଧେ ମୋ ପେରେଣ୍ଟସ୍ ମୋତେ ସେମିତିଆ ଗୋଟେ ଜନ୍ମ କରିଛନ୍ତି ବା ମୋ ପେରେଣ୍ଟସ୍ ସେତିକି ସୁନ୍ଦର ବା ମୋ ଡାଡି ମମିଙ୍କ ଭିତରେ ସେମିତି କିଛି ଗୋଟେ କ୍ୱାଲିଟି ଅଛି ଯୋଉଥିପାଇଁ କି ମୁଁ ଏମିତି ଦିଶୁଛି, ନହେଲେ ରାଜ କେମିତି କିଛି ନାହିଁ।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ ବିଶ୍ୱାସ ଏବଂ ଭରସାର।
ହଁ, ଏଇଆ ହିଁ କହିବି, ଯେବେ ପୁରା ପ୍ରଥମ ଯେବେ ମୁଁ ସୁଟିଂ ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ଡେ ମୋ ଯେତେବେଳେ ସୁଟିଂ ଥିଲା, ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ଥିଲା କ'ଣ, ମୋତେ ଟିକେ ଓଡ଼ିଆ କହି ଆସୁନଥିଲା। ମୋ ଫାଦର ଯେହେତୁ ଏକ୍ସ ଏୟାରଫୋର୍ସ, ମୁଁ ବାହାରେ ଟୋଟାଲ୍ ଆଉଟ୍ ଅଫ୍ ଓଡ଼ିଶା ରହିକି ପାଠ ପଢ଼ିଛି, ସବୁ କରିଛି, ତ ସେଇଟା ବହୁତ ଟିକେ ଡିଫିକଲ୍ଟ ଟାସ୍କ ହେଉଥିଲା। ଆଉ ମୁଁ ଯେହେତୁ କହିଲି ମୁଁ ଗୋଟେ ଓନ୍ଲି ଚାଇଲ୍ଡ, ପୁଅମାନଙ୍କ ସହିତ ରହିନି, ଭାଇ ଭଉଣୀର ବି ଗୋଟେ ମାନେ ଇଏ ନାହିଁ, ଏକା ଏକା ରହିଛି, ବାପା ମା ଛୁଆ ଏମିତିଆ। ତ ମୁଁ ଆଗ ଯାଇକି ମମିଙ୍କୁ କହିଦେଲି ଯେ ମମି, ଡାଇରେକ୍ଟରଙ୍କୁ କୁହ कि वो लड़का मेरे को टच नहीं करेगा, वो हीरो अपनी जगह पे डांस करेगा, मैं अपनी जगह पे डांस करूंगी, वो मेरे को पकड़ेगा नहीं ना, ऐसे कैसे हो सकता है? मुझे नहीं पता कैसे। मैं ସେତେବେଳେ ମୁଁ ହିନ୍ଦୀରେ ହିଁ କଥା ହଉଥିଲି ଘରେ। मुझे नहीं पता, वो डायरेक्टर को बोलो कि वो अपने आप मेरे को टच नहीं कर, दूर दूर से रह के करेगा। ତ ସବୁ ହସିଥିଲେ, ବଟ୍ ଧୀରେ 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 ଯେତେ ଯେତେ ମୁଁ କାମ କରି କରି ଚାଲିଲି, ତ ସେଇ ଜିନିଷ ଗୁଡ଼ା ଅଟୋମେଟିକଲି ଡେଭଲପ୍ କଲା। କାମ ଏବେ ନର୍ମାଲି ଯେମିତି ସମସ୍ତେ କରୁଛନ୍ତି କରୁଛି। ତ that was interesting ମାନେ ଥିଙ୍ଗ ହ୍ୟାପେଣ୍ଡ, ଆଉ ନହେଲେ ସେମିତି କିଛି ଖାସ୍ ନାହିଁ। ସୋସିଆଲ ମିଡ଼ିଆରେ ଆକ୍ଟିଭ ମୁଁ ନଥିଲି ଏତେ। ମାନେ ମଝିରେ ମୁଁ ଆକ୍ଚୁଆଲି କେତେବେଳେ ମାନେ ଟିକେ ସୋସିଆଲ ମିଡ଼ିଆରୁ ଆଉଟ୍ ହେଇଗଲି, ଯେତେବେଳେ ମାନେ ମୋ ପ୍ରେଗନେନ୍ସି ଟାଇମ୍, ଛୁଆ ଛୋଟ ଥାଏ ସେତେବେଳେ। ସେତେବେଳେ ତ କିଛି ସୁଟିଂ ବି କରୁନଥିଲି। ସେ ସମୟରେ ମୁଁ ଟିକେ ଟୋଟାଲି ଇନଷ୍ଟା, ଫେସବୁକ୍ ଏସବୁରୁ ଟିକେ ଦୂରେଇ ଯାଇଥିଲି। ତାପରେ ଧୀରେ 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 ମାନେ ମୁଁ ଭାବିଲି ଯେ ଆକ୍ଚୁଆଲି ଯଦି ଆମେ ଅଡ଼ିଏନ୍ସ ମାନଙ୍କ ସହିତ ବେଶୀ ନିଜକୁ ଆଟାଚ୍ କରିକି ରଖିବା ପାଇଁ ଚାହୁଁଛୁ, ତାହେଲେ ଟେଲିଭିଜନ ବା ସିନେମା ଅପେକ୍ଷା ଆମମାନଙ୍କୁ ସୋସିଆଲ ମିଡ଼ିଆରେ ହିଁ ଆମମାନଙ୍କୁ ସେମାନଙ୍କ ସହିତ କନେକ୍ଟେଡ୍ ରହିବାକୁ ପଡ଼ିବ। ତ I thought that is my responsibility to take care of my fans and friends. ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ନାଇଁ, I need to post something, ମୋତେ ଷ୍ଟୋରିଜ୍ ଦେବାର ଅଛି, ମୋତେ ରିଲ୍ସ କରିବାର। ଯଦିଓ ରିଲ୍ସ ପ୍ୟାଟର୍ନର ମୁଁ ନୁହଁ, ପ୍ରଥମରୁ ଏତେ ଟିକଟକ୍ ଆଉ ରିଲ୍ସ କେବେ କରୁନଥିଲି, ବଟ୍ ମୁଁ ଯେତେବେଳେ ଦେଖୁଛି ଟ୍ରେଣ୍ଡ ସେଇଆ ଚାଲିଛି ଆଉ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନେ ଚାହୁଁଛନ୍ତି ମୁଁ କରେ, ତ ତାଙ୍କ ପାଇଁ ମୁଁ ଧୀରେ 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 ଟ୍ରାଏ କରୁଛି ଆକ୍ଟିଭ ରଖିବା ପାଇଁ। ବଟ୍ ଷ୍ଟିଲ୍ ଯେତିକି ଆକ୍ଟିଭ ଲୋକ ରୁହନ୍ତି ମୁଁ ରହିପାରେନି। ମୁଡ୍ ଅଫ୍ ଥାଏ ବା କାମ ବହୁତ ଷ୍ଟ୍ରେସ୍ରେ ମୁଁ ଥାଏ, ଟୋଟାଲ ବାହାରି ଯାଏ, ପୁଣି ପଳେଇ ଆସେ, ମାନେ ଏମିତି ହିଁ ହୁଏ।